କଳାହାଣ୍ଡି ଜିଲ୍ଲାର ଜଣେ 30 ବର୍ଷୀୟ ମହିଳା ସନସାଇନ୍ ହସ୍ପିଟାଲକୁ ଆସିଥିଲା, ଯାହାର ମୁଣ୍ଡ ବିନ୍ଧା ପ୍ରାୟ 5-6 ମାସ ହେଲା ହେଉଥିଲା, ମୁଣ୍ଡ ବୁଲେଇ ବି ହେଉଥିଲା, ତା ସହିତ କହିବାରେ ଅସୁବିଧା ଥିଲା ଆଉ ଖାଦ୍ୟ ଢୋକିବାରେ ମଧ୍ୟ ତାଙ୍କର ଅସୁବିଧା ଥିଲା। ତାଙ୍କୁ କ୍ଲିନିକାଲି ଚେକ୍ କରାଗଲା। ତାପରେ MRI କଲା ପରେ ଜଣାପଡ଼ିଲା ତାଙ୍କର ବ୍ରେନ୍ରେ ଗୋଟେ ଟ୍ୟୁମର୍ ହେଇଛି, ଯେଉଁଟା ବହୁତ ରେୟାର ଟ୍ୟୁମର୍। ଯଦି ଆମ ବ୍ରେନ୍ ଭିତରେ 100ଟା ଟ୍ୟୁମର୍ କହିବା ଅଛି, ସେଇଟା 1% କିମ୍ବା ତାଠୁ କମ୍ ଏଇ ଟ୍ୟୁମର୍ ହୁଏ, ଯେଉଁଟାକି ସ୍କଲ୍ ବେସ୍, ଯେଉଁଟା ବ୍ରେନ୍ର ବହୁତ ଡିଫିକଲ୍ଟ ଏରିଆ, ସେଇ ଏରିଆରେ ଏଇ ଟ୍ୟୁମର୍ଟି ହେଇଥିଲା। ଏଇ ଟ୍ୟୁମର୍ଟା ଅପରେସନ୍ କରିବା ପାଇଁ ଓଡ଼ିଶା ଭିତରେ ବୋଧେ 10 ବର୍ଷ ପୂର୍ବରୁ ଆଦୌ ଫାସିଲିଟି ନଥିଲା। କିନ୍ତୁ ପ୍ରଥମେ ଯେତେବେଳେ ଏଇ ଟ୍ୟୁମର୍ଟା ଅପରେସନ୍ କରାଯାଉଥିଲା, ସେଇଟା କନଭେନ୍ସନାଲ୍ ମେଥଡ଼ରେ କରାଯାଉଥିଲା, ଯେଉଁଟାକି ଆମେ କହୁଛେ କ୍ରାନିଓଟୋମି। ଯେଉଁ ସ୍କଲ୍ଟାକୁ କଟା ହେଉଥିଲା, ତାପରେ ବ୍ରେନ୍କୁ ଉଠେଇକିରି ତା ତଳୁ ଏଇ ଟ୍ୟୁମର୍ଟାକୁ ବାହାର କରାଯାଉଥିଲା। ଏଇ ଯେଉଁ ଟ୍ୟୁମର୍ ଯେତେ ବଡ଼ ସାଇଜ୍ ଥିଲା, କନଭେନ୍ସନାଲ୍ ମେଥଡ଼ରେ ଗୋଟିଏ ଷ୍ଟେଜ୍ରେ ସେଇଟା କରି ହେଇପାରିନଥାନ୍ତା, କାହିଁକିନା ପ୍ରଥମେ ଆମେ ବ୍ରେନ୍ର ଡାହାଣ ପଟୁ ଯାଇକି ଅପରେସନ୍ କରିଥାନ୍ତେ, ତାପରେ ପୁଣି ବାଁ ପଟୁ କିଛି ସମୟ ପରେ ବାଁ ପଟୁ ଯାଇକି ଅପରେସନ୍ କରିଥାନ୍ତେ। କିନ୍ତୁ ଓଭର the years ଯେଉଁ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆସିଗଲାଣି, ଯେମିତି ଆମର ଏଣ୍ଡୋସ୍କୋପିକ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଛି, ଏଇ କମ୍ପ୍ଲେକ୍ସ ଟ୍ୟୁମର୍ ଗୁଡ଼ାକ ଏଣ୍ଡୋସ୍କୋପି, ଏଣ୍ଡୋନାଜାଲ, ଟ୍ରାନ୍ସସ୍ଫେନଏଡାଲ ରୁଟ୍ରେ ସବୁ କରାହେଉଛି। କିନ୍ତୁ ଏଇଟା ବହୁତ କଷ୍ଟଲି ଟ୍ୟୁମର୍, କଷ୍ଟଲି ଟ୍ରିଟମେଣ୍ଟ। ଆଉ ସାଧାରଣତଃ ଯେତେ ମେଡ଼ିକାଲ କଲେଜ ଅଛି, ସେସବୁଥିରେ ଏଇସବୁ ଫାସିଲିଟି ନାହିଁ, କେବଳ ଏମ୍ସରେ ଅଛି। ତା ଛଡ଼ା କିଛି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ, ଯେଉଁଟା କର୍ପୋରେଟ୍ ହସ୍ପିଟାଲ, ସେଇଥିରେ ମଧ୍ୟ ଏସବୁ ଫାସିଲିଟି ଅଛି। କିନ୍ତୁ ଯେହେତୁ ଏଇ ଟ୍ୟୁମର୍ ଗୁଡ଼ା ବହୁତ ରେୟାର ଟ୍ୟୁମର୍, ରେଗୁଲାର ଏଇଟା କରାଯାଏ ନାହିଁ। ଆଉ ଆମେ ଯେତେବେଳେ ସନସାଇନ୍ ହସ୍ପିଟାଲ ତାକୁ ଅପରେସନ୍ କରିବା ପାଇଁ ପ୍ଲାନ୍ କଲୁ, ENT surgeon, senior ENT surgeon, ଯିଏକି ଏଣ୍ଡୋସ୍କୋପିରେ ବହୁତ କମ୍ପିଟାଣ୍ଟ, ସେ ରହିଲେ, ଆନାସ୍ଥେସିଷ୍ଟ ରହିଲେ, ଆଉ ଆମେ ବସିକିରି ଗୋଟେ ଡିସାଇଡ଼୍ କଲୁ ଯେ ଏଇଟା ଟ୍ରାନ୍ସନାଜାଲ ଟ୍ରାନ୍ସସ୍ଫେନଏଡାଲ ଯେଉଁ ମିନିମାଲ୍ ଆକ୍ସେସ୍ ମେଥଡ଼ରେ ତାକୁ କଲେ ବହୁତ ଡ୍ୟାମେଜ୍ ହେଉନି। ଯଦି ଆପଣ ବ୍ରେନ୍ଟାକୁ ଉଠେଇକିରି ସେଠୁ ଟ୍ୟୁମର୍ଟା ବାହାର କରିବେ, ସେଥିରେ ଡିଜାବିଲିଟି ହେବାର ବହୁତ ପସିବିଲିଟି ରହୁଛି, ଆଇସିୟୁରେ ରହିବାର ବହୁତ ଦିନ ପସିବିଲିଟି ରହୁଛି, ଭେଣ୍ଟିଲେଟର ରହିବାର ପସିବିଲିଟି ରହୁଛି। କିନ୍ତୁ ଏଇ ପ୍ରୋସିଜରରେ କଲେ ପେସେଣ୍ଟକୁ ଆମେ ଭେଣ୍ଟିଲେସନ୍ ରଖିବା ଦରକାର ପଡ଼ିଲାନି କିମ୍ବା ତାଙ୍କୁ ଆଇସିୟୁରେ ବହୁତ ଦିନ ରହିବାକୁ ଦରକାର ପଡ଼ିଲାନି, ଆଉ 6-7 ଦିନ ଯେଉଁ ଆଇସିୟୁ ରହିବା କିମ୍ବା ୱାର୍ଡ଼ରେ ସେଇଟା ବି ଦରକାର ପଡ଼ିଲାନି। କମ୍ ଖର୍ଚ୍ଚରେ ହେଲା ଆଉ 3 ଦିନ ଭିତରେ ଏ ଲେଡ଼ି ଡିସଚାର୍ଜ ହେଇକି ଯାଇପାରିଲେ। ନାଇଁ, ମୁଁ ଯାହା କହିଲି, ଏଇ ଟ୍ୟୁମର୍ ବି ଆଗରୁ ହେଇଛି, କିନ୍ତୁ କନଭେନ୍ସନାଲ୍ ମେଥଡ଼ ହେଇଛି। କନଭେନ୍ସନାଲ୍ ମେଥଡ଼ ମୁଁ କହୁଛି ଯେଉଁଥିରେ ଆମକୁ ବ୍ରେନ୍କୁ ବୋନ୍ କାଟିଲା ପରେ ବ୍ରେନ୍କୁ ଲିଫ୍ଟ କରିବାକୁ ପଡ଼ିବ ଆଉ ସେଇ କ୍ଲାଇଭାଲ ଏରିଆରେ ପହଞ୍ଚିବାକୁ ପଡ଼ିବ। ସେଇଟା ହେଲେ କ'ଣ ହେବ, ବ୍ରେନ୍ ଷ୍ଟେମ୍ ଉପରେ ପ୍ରେସର ପଡ଼ିବ ଆଉ ତା'ର ପୋଷ୍ଟ ଅପରେଟିଭଲି ଡିଜାବିଲିଟି, ଭେଣ୍ଟିଲେସନ୍ ଏଗୁଡ଼ା ସବୁ ଦରକାର ପଡ଼ିବା, ନିହାତି ରଖିବାକୁ ପଡ଼ିବ। ତାକୁ ଆଇସିୟୁରେ ଭେଣ୍ଟିଲେଟର କିଛି ଦିନ ରଖିବାକୁ ପଡ଼ିବ, ତାପରେ ମଧ୍ୟ ରିକଭରି ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଏଇ ଯେଉଁ ପ୍ରୋସିଜର କରାଗଲା, ଏଇଟା ଆଡ଼ଭାନ୍ସ ଟେକ୍ନୋଲୋଜି ଥିବା ଦୃଷ୍ଟିରୁ, ଆଡ଼ଭାନ୍ସ ଏଣ୍ଡୋସ୍କୋପି ସିଷ୍ଟମ୍ ଥିବା ଦୃଷ୍ଟିରୁ ଏଇ ଅପରେସନଟା କରିବା ସମ୍ଭବ ହୋଇପାରିଲା। ମୁଁ କହିବି, ଏଇ ଟାଇପ୍ର ଗୋଟେ ଟ୍ୟୁମର୍ 2004 ମସିହାରେ, ମୁଁ ଯେମିତି କହିଲି ଏଇଟା ବହୁତ କମନ୍ ଟ୍ୟୁମର୍, ରେୟାର ଟ୍ୟୁମର୍। 2004 ମସିହାରେ ସିଭିଲ୍ ସାଇଡ଼୍ ଯେଉଁ ଅପରେସନ୍ କରାଯାଇଥିଲା, ୱାର୍ଲଡ଼ର ଯେଉଁ ବେଷ୍ଟ ନ୍ୟୁରୋସର୍ଜନ ଆସିକି ତାକୁ କରିଥିଲେ। ବମ୍ବେରେ ସେ ଅପରେସନଟା କରାଯାଇଥିଲା ଆଉ ସେ ତାଙ୍କର ଫିସ୍ ନେଇଥିଲେ 20 ଲକ୍ଷ ଟଙ୍କା। ଯିବା ଆସିବା ବାକି ସବୁ ଖର୍ଚ୍ଚ ପାଇଁ 20 ଲକ୍ଷ ଟଙ୍କା ନେଇଥିଲେ। ଅବଶ୍ୟ ସେଇଟା ସବୁ କର୍ପୋରେଟ୍ ହସ୍ପିଟାଲରେ ବହୁତ ଖର୍ଚ୍ଚରେ ହେଇପାରିବ, କିନ୍ତୁ ଆମମାନଙ୍କ ମେଡ଼ିକାଲ କଲେଜରେ ଏସବୁ କମନ୍ ଲୋକ ଏତେ ପଇସା ଦେଇ କରିପାରିବେ ନାହିଁ। ତେଣୁ ଏଇଗୁଡ଼ା ସବୁ ଡେରି ହୁଏନି। କିନ୍ତୁ ସେ ଲେଡ଼ି ୟଙ୍ଗ ଲେଡ଼ି ଥିଲେ, କମ୍ ସମୟରେ ଆମ ପାଖକୁ ଆସିକି ପହଞ୍ଚିଲେ। ତେଣୁ ଆମେ ଭାବିଲୁ ଏଇଟା ଏଠି କରିହେବ। ଆମେ ସବୁ ଡିସାଇଡ଼୍ କରିକିରି, ଜଏଣ୍ଟଲି ଡିସାଇଡ଼୍ କରିକି ଏଇଟା ଅପରେସନ୍ କଲୁ। ଅପରେସନଟା ବହୁତ ସକ୍ସେସଫୁଲ୍ ହେଇଛି। ବାକି ଡିଟେଲ୍ ବିଷୟରେ ମୋର କଲିଗ୍ ଯିଏ ଅଛନ୍ତି, senior ENT specialist who is competent, ଆମର ସବୁ endoscopy, advance endoscopy procedure competent। କାହିଁକିନା ଏଇ ଯେତେବେଳେ ଅପରେସନ୍ କରାଯାଏ, ଏଥିପାଇଁ ଯେଉଁ ପ୍ଲାନ୍ କରାଯାଏ, ପ୍ରଥମେ ଆନାସ୍ଥେସିଷ୍ଟ ଚେକ୍ କରିବେ ସେ ସବୁ ରକମର ଫିଟ୍ ଅଛନ୍ତି କି ନାହିଁ, ଅପରେସନ୍ ପାଇଁ ଫିଟ୍ ଅଛନ୍ତି, ସେଇଟା ପ୍ରଥମ କଥା। ସେକେଣ୍ଡ ଜିନିଷ ହେଲା, ଯେହେତୁ ଆମର ଏଇଟା ଏଣ୍ଡୋସ୍କୋପି କରାଯାଉଛି ଆଉ ENT surgeon ମାନେ ବେସିକାଲି ଏଣ୍ଡୋସ୍କୋପି ପ୍ରୋସିଜର ବହୁତ କମ୍ପିଟାଣ୍ଟ। ସେମାନେ ପ୍ରତିଦିନ ଯାହା ବି ଦେଖନ୍ତି, ଆଜିକାଲି ଏଣ୍ଡୋସ୍କୋପି ପ୍ରୋସିଜର କରନ୍ତି। ତେଣୁ ସେମାନଙ୍କ ସହିତ କନସଲଟେସନ୍ କରାଗଲା। ଦୁଇ ଜଣ ବସିକି ଡିସାଇଡ଼୍ କଲୁ ଯେ ନା, ଏଇଟା ହେଇପାରିବ ଆଉ ଏଇଟା ସମ୍ଭବ, ଏଇଠି ଆମ ପାଖରେ ସବୁ ଫୁଲ୍ ଫାସିଲିଟି ଅଛି। ୟା ଦ୍ୱାରା କ'ଣ ହେବ, ପେସେଣ୍ଟ ହସ୍ପିଟାଲ ରହିବା ସମୟ କମିଯିବ, ଖର୍ଚ୍ଚ ବି ଟିକେ କମରେ ହେବ। ତା ଛଡ଼ା ଆଇସିୟୁ ରହିବା ତାଙ୍କର ଦରକାର ପଡ଼ିବ ନାହିଁ ଆଉ ଭେଣ୍ଟିଲେଟର ରହିବା ଦରକାର ପଡ଼ିବ ନାହିଁ। ବାକି ଡିଟେଲ୍ ଆମର ENT colleague doctor ସାହେବ ସେ କହିବେ।
ଦେଖନ୍ତୁ, ସାର୍ ତ ଅଲରେଡ଼ି କହିଦେଲେ କେମିତି ଆମେ ସ୍କାନ୍ଟା, ତାର ପେସେଣ୍ଟର ସବୁ ଇନଭେଷ୍ଟିଗେସନ୍, ସବୁ ନାନା ପ୍ରକାରର ସବୁ ପରୀକ୍ଷା ହେଲା ପରେ ସ୍କାନ୍ରୁ ଧରା ପଡ଼ିଲା ଯେ ତାର ବ୍ରେନ୍ ତଳ ପଟେ ଗୋଟେ ଟ୍ୟୁମରଟେ ଅଛି, ଠିକ୍ ଅଛି। ସେ ଟ୍ୟୁମରଟାକୁ ଆମେ ଯଦି କହିବା ଗୋଟେ ଛୋଟିଆ ଯେଉଁ ଟେବଲ୍ ଟେନିସ୍ ବଲ୍ ସେ ସାଇଜ୍ର ଥିଲା ବୋଲି ସେଟା ଭୁଲ ହେବନି, କି ଛୋଟିଆ ପିଙ୍ଗ ପଙ୍ଗ ବଲ୍ ଯେଉଁ ଆସେ ସେମିତିଆ ସାଇଜ୍ର ପ୍ରାୟ ଗୋଟେ ଟ୍ୟୁମର ଥିଲା ତଳ ଭାଗ, ବ୍ରେନ୍ର ତଳ ଭାଗରେ। ଆଉ ସେ ଭାଗଟା ମାନେ ବହୁତ ହି କ୍ରିଟିକାଲ। ବ୍ରେନ୍ର ପ୍ରତ୍ୟେକଟା ଜାଗା ହିଁ କ୍ରିଟିକାଲ, ଆଉ ଏଇ ଜାଗାଟା ଆହୁରି ବେଶୀ କ୍ରିଟିକାଲ, କାହିଁକିନା ସେଇ ଜାଗାରୁ ହିଁ ଆମର ସ୍ପାଇନାଲ କର୍ଡ଼, ମେରୁଦଣ୍ଡଟା ଜଷ୍ଟ ସେଇଠୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। କିନ୍ତୁ ଆମର ସେ ମାନେ ଆମ ଗୋଟେ ଜିନିଷ ଆଡ଼ଭାଣ୍ଟେଜ୍ କ'ଣ କି ଆମ ନାକ ଭିତରେ ଯେଉଁ ସବୁ ସାଇନସେସ୍ ଥାଏ, ତାର ସବୁଠୁ ପଛରେ ଯେଉଁ ସାଇନସଟା ଥାଏ ତାକୁ ଆମେ କହୁଛୁ ସ୍ଫେନଏଡ୍ ସାଇନସ୍, ଠିକ୍ ଅଛି। ତ ସେଇ ସ୍ଫେନଏଡ୍ ସାଇନସ୍ ପଛରେ ହିଁ ସେଇ ଟ୍ୟୁମରଟା ଥିଲା। ତ ଏଇ ଆମେ ଆମର ଯେଉଁ ଅପରେସନ୍ କରୁଛୁ, ENT ନାନା ପ୍ରକାର ଅପରେସନ୍ କରୁଛୁ, ନାକର ଅପରେସନ୍ କରୁଛୁ, ସାଇନସ୍ ଅପରେସନ୍ କରୁଛୁ, ତ ରେଗୁଲାରଲି ଆମେ ସେଇ ସାଇନସ୍ ଗୁଡ଼ାକୁ ଖୋଲୁ, ଠିକ୍ ଅଛି। ତ ଆମର କାମ ଏଇଠି ଆଉ ଆମ ରୋଲ୍ଟା କ'ଣ ଏଇଠି? ଆମେ ସେଇ ସାଇନସ୍, ସେଇ ଇଏ ଗୁଡ଼ା ସବୁ ଖୋଲିକି ଆମର ନ୍ୟୁରୋସର୍ଜନ ମାନଙ୍କ ପାଇଁ ରାସ୍ତାଟା ତିଆରି କରିବା। ତ ଏଇ ଜାଗାରେ ମୋ ରୋଲ୍ ହେଲା, ମୁଁ ଷ୍ଟାର୍ଟିଂରୁ ଆସିକିନି ପୁରା ନାକ ଭିତରେ ପୁରା ଅପରେସନ୍, କିଛି ବାହାରେ ବିନା ଗୋଟେ କଟା ଦାଗରେ ନାକ ବାଟରେ କ୍ୟାମେରା ଦେଇକି, ଏଣ୍ଡୋସ୍କୋପ୍ ଯେଉଁଟା କହୁଛୁ, ଆଡ଼ଭାନ୍ସ ଏଣ୍ଡୋସ୍କୋପିକାଲି ଆମେ ସାଇନସ୍ ଖୋଲିକିନି ପୁରା ସାର୍ଙ୍କୁ ରାସ୍ତା ଦେଲୁ। ରାସ୍ତା ଦେଲା ପରେ ଟ୍ୟୁମରଟା ପୁରା କଢ଼ା ହେଲା। ଟ୍ୟୁମର କଢ଼ା ହେଲା ପରେ ଜଷ୍ଟ ପେସେଣ୍ଟକୁ ଗୋଟେ ରାତି ହିଁ ଜଷ୍ଟ ଆଇସିୟୁରେ ରହିବା ପାଇଁ ପଡ଼ିଛି। ତାପରେ 2-3 ଦିନରେ ହିଁ ପେସେଣ୍ଟ ଡିସଚାର୍ଜ ହେଇକିନି ଆରାମସେ ଯାଇପାରିଛି। ହଁ, ସେଇଟା 3ରୁ 4 ଘଣ୍ଟା ଖଣ୍ଡେ ଲାଗିଥିଲା। ବ୍ରେନ୍ ଉପରୁ ଖୋଲିକିନି, ସାର୍ ଯେମିତି କହିଲେ, କାଟିକିନି ବ୍ରେନ୍ ଖୋଲିକିନି ତାକୁ ଉଠେଇକିନି ତା ତଳକୁ ଯିବା, ସିଏ ଯେତିକି ରିସ୍କ, ତା କମ୍ପାରିଜନ୍ରେ ଏଇଟା ବହୁତ ହି କମ୍ ଅଛି ନିହାତି। କାହିଁକି ନା ଯେଉଁ ଜାଗାରେ ଆମେ ଅପରେସନ୍ କରୁଛୁ, ସେଇ ବାଟ ଦେଇକିନି ଆମର ମୁଣ୍ଡକୁ ରକ୍ତ ନଳୀ ଗୁଡ଼ା ଯାଉଛି। ଆଉ ଯେଉଁ ଜାଗାରେ ଆମେ ଅପରେସନ୍ କରୁଛୁ, ସେ ଗୋଟେ ପନ୍ସ ଏରିଆ ଅଛି। ସେ ମାନେ ଟିକେ ନାକୁ କେଉଁଠି କିଛି ଏପଟ ସେପଟ ହେଲେ, ମାନେ ସାର୍ କହିଲେ ଯେମିତି, ଡିଜାବିଲିଟି ହେଇଯିବ, ନିଶ୍ୱାସ ନେବାରେ କଷ୍ଟ ହେବ କି ବ୍ଲିଡ଼ିଂ ହେଭି ମାନେ। କିନ୍ତୁ ସେଗୁଡ଼ା କରି କରି ଆମର କ'ଣ ଏଗୁଡ଼ା ସବୁ ଏକ୍ସପିରିଏନ୍ସ ହେଇଯାଇଛି। ତ ସେଗୁଡ଼ା ଆମେ ଟ୍ୟାକଲ୍ କରିବା ପାଇଁ ବି ତା ପାଇଁ ଯେଉଁ ଆଡ଼ଭାନ୍ସ ସବୁ ଆମର ଦରକାର ଇନଷ୍ଟ୍ରୁମେଣ୍ଟ, ସେଇ କିଛି କମ୍ପ୍ଲିକେସନ୍ ହେଲେ ତା ପାଇଁ ଯେଉଁ ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ଦରକାର, ସେଗୁଡ଼ା ବି ଆମ ପାଖରେ ଏଇ ହସ୍ପିଟାଲରେ ଆଭେଲେବଲ୍ ଅଛି। ସେଗୁଡ଼ା ସବୁ ଅଛି ବୋଲି ଆମେ ମାନେ ରେଡ଼ି ହେଇକିନି ମାନେ ପେସେଣ୍ଟଟାକୁ ସର୍ଜରୀ କଲୁ ଆଉ
ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଏବେ ଯେଉଁ ନ୍ୟୁରୋସର୍ଜିକାଲ ଅପରେସନଟି ହେଲା, ସେଥିପାଇଁ ଆମେ ପ୍ରଥମତଃ ପ୍ରଫେସର ବ୍ରିଗେଡ଼ିୟର ପ୍ରଫୁଲ୍ଲ କୁମାର ସାହୁ ଆଉ ଆମର ସିନିୟର ENT consultant, ସେମାନଙ୍କୁ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛୁ। କାରଣ ଏ ପ୍ରକାର ଅପରେସନ୍ କରିବାକୁ ହେଲେ ବହୁତ ସାହସ ଦରକାର, ବହୁତ ଜ୍ଞାନ କୌଶଳ ଦରକାର। ଆଉ ତା ଛଡ଼ା ପେସେଣ୍ଟଙ୍କର କିଛି କ୍ଷତି ନ ହେଉ, ତା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆମର ଅପରେସନ୍ ଥିଏଟରର ଆନାସ୍ଥେସିଓଲୋଜିଷ୍ଟ ଆଉ ପୁରା ଡକ୍ଟର ଟିମ୍ ଏଥିପାଇଁ ପ୍ରସ୍ତୁତ ଥିଲେ। ଯେତେବେଳେ ଜଣାପଡ଼ିଲା କି ଏ ପ୍ରକାର ଅପରେସନକୁ ନିଆଯିବ, ଡକ୍ଟର ଟିମ୍ ସହିତ ନର୍ସ ଏବଂ ସବୁ ICU team ସମସ୍ତେ ପ୍ରସ୍ତୁତ ଥିଲେ। ଆଉ ମୂଳ ଉଦ୍ଦେଶ୍ୟ ଥିଲା ଇଏ ପେସେଣ୍ଟର କେତେ ଚଞ୍ଚଳ ଅପରେସନ୍ ହେଇ ଆଉ କେତେ ଚଞ୍ଚଳ ରିକଭରି ହେଇ, କାହିଁକି ସିଏ ଆସିଛି ଗୋଟିଏ କଳାହାଣ୍ଡି ଜିଲ୍ଲାରୁ। ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଥିଲା କି ଏ ପେସେଣ୍ଟକୁ ସେ ଯିଏ BSKY ମାଧ୍ୟମରେ ଆସିଛି, ସେ ପେସେଣ୍ଟ ନିରାଶ ନ ହେଉ ଆଉ ତା'ର ସଫଳ ଅସ୍ତ୍ରୋପଚାର ହେଇ ସେ ଘରକୁ ଯାଉ। ସେଇଟା ଆମେ ପାଇଛୁ। ସେଥିପାଇଁ ଡକ୍ଟର ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ BSKY ଅଥରିଟିଙ୍କୁ ବି ଧନ୍ୟବାଦ ଦେଉଛୁ, କିମ୍ବା ତା ଖର୍ଚ୍ଚକୁ ସବୁ BSKY ହିଁ ବହନ କରିଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।